ଦଧିବାମନ ଜିଉ ମନ୍ଦିର କମିଟି ଗଠନ ପାଇଁ ବୈଠକ। ଆନନ୍ଦପୁରର ଆରାଧ୍ୟ ଦେବତା ଦଧିବାମନଙ୍କ ମନ୍ଦିର କମିଟି 3 ବର୍ଷ ତଳୁ ଭାଙ୍ଗିଥିଲେ। ନୂଆ କମିଟି ଗଠନ କରାଯାଇ ନାହିଁ। ଫଳରେ ମନ୍ଦିରରେ ଅବ୍ୟବସ୍ଥା ଲାଗି ରହିଥିବାର ଅଭିଯୋଗ ହୋଇ ଆସୁଥିଲା। ନିକଟରେ ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ନୂତନ କମିଟି ଗଠନ ପାଇଁ ଏକ ବୈଠକର ଆହ୍ୱାନ ଦେଇଥିଲେ। ସେହି କ୍ରମରେ ମଙ୍ଗଳବାର ଦିନ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆନନ୍ଦପୁରର ବହୁ ବୁଦ୍ଧିଜୀବୀ ଯୋଗଦେଇ ମନ୍ଦିରର ସୁପରିଚାଳନା ପାଇଁ ମତ ଦେଇଥିଲେ।
ଏମିତି କିଛି ରହିବନି। ଆଉ ସେକେଣ୍ଡ ହେଉଛି, ଯେଉଁ କମିଟି ଆମେ ମେମ୍ବର ଫର୍ମେସନ୍ କରିବା, ମେ ବି ଜଣେ ଥାଇପାରନ୍ତି, ସେ କାଉନସିଲର ଥାଇପାରନ୍ତି। ତା ମାନେ ନୁହେଁ ଯେ କାଉନସିଲର ହିସାବରେ ସେ କମିଟିର ମେମ୍ବର ରହିବେ। ସେ କମିଟିର ମେମ୍ବର ରହିବେ, ଏରିଆ ମେମ୍ବର ସେ ମେମ୍ବର ରହିବେ। ଜଣେ ମନେକର ଜଣେ ଅନ୍ୟ କିଛି ପୋଷ୍ଟରେ ଅଛନ୍ତି, ଯଦି ସେ ମେମ୍ବର ରହିବେ, that is allowed, but ସେ ପୋଷ୍ଟ ହିସାବରେ ସେ ରହିବେନି। ଏଠି ତାହେଲେ ଓନ୍ଲି ଗୋଟେ ପୋଷ୍ଟ ଅଛି, that is sub collector. Sub collector ଯିଏ ସବ୍ କଲେକ୍ଟର।
ଯୁବକ ହିସାବରେ କହୁଛି, ଆନନ୍ଦପୁର ଦଧିବାମନ ପରିଚାଳନା କମିଟିର ଯେଉଁ କାଲି ଉପଜିଲ୍ଲାପାଳ ଦରବାର ହଲରେ ବୈଠକ ହେଇଥିଲା, ମୋର ଏତିକି ଅନୁରୋଧ, ଯେଉଁ ବ୍ୟକ୍ତିମାନେ ଅଫିସରଙ୍କୁ ଧରିକି ଅଫିସର ଚାରିପଟେ ବୁଲିକି ଖୋସାମତିଆ ମାନେ ମନ୍ଦିର ପରିଚାଳନା କମିଟିରେ ରହୁଛନ୍ତି, କିଛି କାମ କରୁନାହାନ୍ତି, କିଛି ସମୟ ଦେଉନାହାନ୍ତି, ସେଇମାନଙ୍କୁ ଏଠୁ ବିଦା କରାଯାଉ। ଦିନକୁ ଦିନ ମନ୍ଦିରର ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପ୍ରସାଦ ମଧ୍ୟ ଅତି ନିମ୍ନମାନର ହେଲାଣି, ତାକୁ ମଧ୍ୟ ବିଚାରକୁ ନିଆଯାଉ। ମହାନ ମହତ୍ଵ ଚିନ୍ତାଧାରା ଲୋକଙ୍କୁ, ଯେଉଁମାନେ ଏଠି ସମୟ ଦେଇପାରିବେ, ଈଶ୍ୱରଙ୍କ ଭକ୍ତ ଚିନ୍ତାଧାରା ଲୋକ ଥିବେ, ସେମାନଙ୍କୁ ଆଗକୁ ଅଣାଯାଉ। ଏହା ମୋର ଦାବି।
ଆମର ଜୟ ଜଗନ୍ନାଥ। ଆମ ଦଧିବାମନଜୀ ମନ୍ଦିରର କମିଟି ନଥିବାରୁ କାଲି ସବ୍ କଲେକ୍ଟର, ଯିଏକି କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ଦେବୋତ୍ତର ବିଭାଗର ଆନନ୍ଦପୁର ଦଧିବାମନଜୀ ମନ୍ଦିରର, ସେ ଗୋଟେ ବୈଠକ ଆହ୍ୱାନ କରିଥିଲେ କମିଟି ଫର୍ମେସନ୍ କରିବା ପାଇଁ। ଯେଉଁ କମିଟି ଫର୍ମେସନ୍ ହେବ, ସେ କମିଟି ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ଫଙ୍କସନ୍ ରହୁଛି, 12 ମାସରେ 13 ପର୍ବ, ତାର ଦାୟିତ୍ୱ ସେ ତୁଲେଇବେ, ସହଯୋଗ କରିବେ, ଭଲେଣ୍ଟିୟର ଭାବେ କାମ କରିବେ। କମିଟି ସମସ୍ତେ ମେମ୍ବର, ଆଉ ସେ ନିଜେ ହେଉଛନ୍ତି ହେଡ଼୍, କି ସବ୍ କଲେକ୍ଟର ହେଉଛନ୍ତି ନିଜେ ହେଡ଼୍। ସବ୍ କଲେକ୍ଟର ସେ ତାଙ୍କ ତତ୍ତ୍ୱାବଧାନରେ ସବୁ କାମ ହେବ। ତେଣୁ କମିଟିରେ ସେ ପଚାରିଲେ, ଯେଉଁ କେଉଁ କେଉଁମାନେ ଇଣ୍ଟରେଷ୍ଟେଡ଼ ଆଗେ ଦିଅନ୍ତୁ ତାଙ୍କ ନାଁ। ସେମାନେ ସିଲେକ୍ଟ ହେଇସାରିଲା ପରେ ଆମେ ସ୍କ୍ରୁଟିନି କରି କାହାକୁ ଯିଏ ଟାଇମ୍ ଦେଇପାରିବ ତାଙ୍କୁ ରଖିବୁ। ଖାଲି ହାତ ଟେକିଦେଲେ ସେମାନଙ୍କୁ ରଖାଯିବନି କି ଗ୍ରହଣ କରାଯିବନି। ଏ ପ୍ରକାର ମତ ପ୍ରକାଶ ପାଇଥିଲା। ପାଖାପାଖି 25 ଜଣଙ୍କର ହାତ ଟେକି ତା ନାଁ ଦେଇଛନ୍ତି। ସବ୍ କଲେକ୍ଟର ଅଫିସରେ ସେ ନାଁ ସବୁ ରେଜିଷ୍ଟ୍ରି କରାହେଇଛି, ମାନେ ଉଠା ହେଇଛି, ରେଜିଷ୍ଟ୍ରି ତ ହେଇନି, ଉଠା ହେଇଛି, ରଖିଛନ୍ତି 12 ତାରିଖ ପର୍ଯ୍ୟନ୍ତ। ନାଁ ଆସିଲା ପରେ ସେ ସ୍କ୍ରୁଟିନି କରିବେ, ସ୍କ୍ରୁଟିନି କରି ଫାଇନାଲ୍ ଲିଷ୍ଟ ମେମ୍ବରମାନଙ୍କ ବାହାର କରିବେ। ଆଉ
ଏ 10 ବର୍ଷ ହେଲା ଆୟ ବ୍ୟୟ ହିସାବ ହଉନି, ତା ଉପରେ କ'ଣ କହିବେ?
ସେ ତ ଯାହା କହିଲେ, ମୁଁ ତ ଜାଣିନି ଆୟ ବ୍ୟୟ ହିସାବରେ। 10 ବର୍ଷ ହେଲା ଆୟ ବ୍ୟୟ ହିସାବ ହେଉନି ବୋଲି ସବ୍ କଲେକ୍ଟର କାଲି ସେଠି ଉପସ୍ଥାପନ କଲେ। ଯିଏ ଅଛନ୍ତି ତାଙ୍କର କୋଠ ତହସିଲଦାର ତାଙ୍କୁ କୁହାଯାଏ, ଯିଏ ଏଗୁଡ଼ା ବୁଝନ୍ତି, ସେ ସେଦିନ ଆବସେଣ୍ଟ ଥିଲେ। କାଲି ଆସନ୍ତି ଗଲା କାଲି ଯେଉଁ ମିଟିଂରେ ସିଏ ଆବସେଣ୍ଟ ଥିଲେ। ତେଣୁ ସିଏ ସେଥିରେ ଟିକେ ତାଙ୍କର ଡିସପ୍ଲେଜର ଆରାଇଜ୍ ହେଲା। 10 ବର୍ଷ ହେଲା ଯଦି, ତେଣୁ ସିଏ ସେଥିରେ ଟିକେ ତାଙ୍କର ଡିସପ୍ଲେଜର ଆରାଇଜ୍ ହେଲା। 10 ବର୍ଷ ହେଲା ଯଦି ଅନ୍ୟ କୌଣସି ଅନୁଷ୍ଠାନ ହେଇଥିଲା, ତାଙ୍କୁ ଚାକିରି ବାହାର କରିସାରିଲେଣି। ଯେହେତୁ ଏମାନେ ରହିଛନ୍ତି ଏମିତି ଅନରାରୀ ହେଇକି କୋଠ ତହସିଲଦାର, ତାଙ୍କୁ କିଛି କରିହେଉନି। 10 ବର୍ଷ ହେଲା ସେଟା ଯାହା ଗଲା ତା ସେ କହିଲେ ଯାହା ଗଲା ଗଲା, ଏଣିକି ଆମେ ରେଗୁଲାରାଇଜ୍ କରିବା।
Bureau report, time TV.